ତେବେ ନମସ୍କାର ଫ୍ରେଣ୍ଡସ୍, ଓଡ଼ିଆ ଟେକ୍ ଟିପ୍ସର ଗୋଟେ ଫ୍ରେଶ୍ ଏପିସୋଡ଼କୁ ଆପଣଙ୍କୁ ସ୍ୱାଗତ କରୁଛି। ଆଜି ଏଇ ଭିଡ଼ିଓରେ ମୁଁ ଆପଣଙ୍କୁ କହିବି କେମିତି ଆପଣ କମ୍ ଟଙ୍କା ଇନଭେଷ୍ଟ କରିକି ଅଧିକ ଟଙ୍କା ରୋଜଗାର କରିପାରିବେ। ତେବେ ଫ୍ରେଣ୍ଡସ୍, ଆମ ଚ୍ୟାନେଲରେ ଏହିଭଳି ସବୁ ଟେକ୍ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲ ଓଡ଼ିଆ ଟେକ୍ ଟିପ୍ସକୁ ସବସ୍କ୍ରାଇବ୍ କରନ୍ତୁ। ଭିଡ଼ିଓଟି ଯଦି ଭଲ ଲାଗେ, ଲାଇକ୍ ଏବଂ ସେୟାର କରନ୍ତୁ। ଆଜିକାଲି ଦୁନିଆରେ ଗଭର୍ଣ୍ଣମେଣ୍ଟ ଚାକିରି ପଛରେ ଗୋଡ଼େଇ ଗୋଡ଼େଇ ଆପଣଙ୍କ ଚୁଟି ଧଳା ହେଇଯିବ ପଛେ ଆପଣ ଗଭର୍ଣ୍ଣମେଣ୍ଟ ଚାକିରି ଖଣ୍ଡେ ପାଇବେନି ଏବଂ ଆପଣ ବାଧ୍ୟ ହେବେ କିଛିଟା କିଛି ବିଜନେସ୍ କରିବା ପାଇଁ। ତେବେ ଏବେ ଆପଣ ଦେଖୁଥିବେ ଗଭର୍ଣ୍ଣମେଣ୍ଟର କେତେ ବାହାରିଲାଣି ଗାଡ଼ି ଉପରେ ରୁଲ୍ ସବୁ, ଏ ପେପର କର, ସେ ପେପର କର, ଲାଇସେନ୍ସ କର, ପଲ୍ୟୁସନ୍ କର, ବହୁତ ପ୍ରକାର ବାହାରିଲାଣି। ତେବେ ଏଇ ଯେଉଁ ପଲ୍ୟୁସନ୍ ପେପରଟା ରହୁଛି, ଯାହାକି PUC, pollution under control, ଏଇ ପେପରଟା ଆପଣଙ୍କୁ ନଥିଲେ ଆପଣଙ୍କୁ 1000ରୁ ଆରମ୍ଭ କରି କାର୍ ଟ୍ରକ୍ ଅଧିକ, କାର୍ ଟ୍ରକ୍ ହେଲେ ବାଇକ୍ ପାଇଁ 1000 ଟଙ୍କା ଏବଂ କାର୍ ଟ୍ରକ୍ ହେଲେ ଅଧିକ ପଇସା ଆପଣଙ୍କୁ ଦେବାକୁ ପଡ଼ିପାରେ, ଯଦି ଆପଣଙ୍କ PUC certificate clear ନଥିବ। ତେବେ ଏହି ଜିନିଷଟାକୁ ନେଇକି ଏବେ ବହୁତ ଜାଗାରେ pollution testing centre ଖୋଲିଛି। କିନ୍ତୁ ବହୁତ ଜିନିଷ, ବହୁତ ପଲ୍ୟୁସନ୍ ଟେଷ୍ଟିଂ ସେଣ୍ଟର ଅଛି ଯେଉଁଟାକି ଗଭର୍ଣ୍ଣମେଣ୍ଟ ସାର୍ଟିଫାଇ ନୁହଁ କି ଗଭର୍ଣ୍ଣମେଣ୍ଟ ରେଜିଷ୍ଟର୍ଡ ନୁହଁ। ଏଇ ପଲ୍ୟୁସନ୍ ଟେଷ୍ଟିଂ ବିଜନେସଟା ଏବେ ଧୀରେ ଧୀରେ ବଢ଼ିବାକୁ ଲାଗିଛି, କାରଣ ଗାଡ଼ି ବହୁତ ରହିଲାଣି, ଗାଡ଼ି ସଂଖ୍ୟା ଅସଂଖ୍ୟ ମାତ୍ରାରେ ରହିଲାଣି। ଆରଟିଓରେ ଆପଣ ଦେଖୁଥିବେ ଲାଇନ୍ ଲାଗୁଛି ଘଣ୍ଟା ଘଣ୍ଟା ଧରିକି, ଲୋକ ସକାଳ ପର୍ଯ୍ୟନ୍ତ ବି ଅପେକ୍ଷା କରୁଛନ୍ତି। ତେବେ ଏହାକୁ ନଜରରେ ରଖି ବହୁତ ଲୋକମାନେ ପଲ୍ୟୁସନ୍ ଟେଷ୍ଟିଂ ସେଣ୍ଟର ଖୋଲିବାରେ ଲାଗିଲେଣି ଏବଂ ଏହି ଜିନିଷଟା ବି ଆପଣଙ୍କୁ ବେଶୀ ସମୟ ଲାଗିବନି କି ଅଧିକ ପଇସା ବି ଇନଭେଷ୍ଟ କରିବାକୁ ପଡ଼ିବନି। ତେବେ ଗାଡ଼ି ବହୁତ ଅଛି, ପଲ୍ୟୁସନ୍ ବି ବହୁତ ହେଉଛି। ଗାଡ଼ି ବହୁତ ଅଛି କିନ୍ତୁ ପଲ୍ୟୁସନ୍ ଟେଷ୍ଟିଂ ସେଣ୍ଟର ବହୁତ କମ୍ ଅଛି, ଯାହାଫଳରେ କି ଲୋକମାନେ ବହୁତ ହଇରାଣ ହେଉଛନ୍ତି, ଗଭର୍ଣ୍ଣମେଣ୍ଟ ବି ହଇରାଣ ହେଉଛନ୍ତି। ଗଭର୍ଣ୍ଣମେଣ୍ଟ ଡିକ୍ଲେୟାର ବି କଲେଣି ଯେ ଆପଣ ଯେତେ ପଲ୍ୟୁସନ୍ ଟେଷ୍ଟିଂ ସେଣ୍ଟର ଖୋଲିବେ, ଗଭର୍ଣ୍ଣମେଣ୍ଟ ଆପଣଙ୍କୁ ସହାୟତା କରିବ। ଆଉ ଏବେ ବି ଏହାର ଡିମାଣ୍ଡ ଆସ୍ତେ ଆସ୍ତେ ବଢ଼ିବାକୁ ଲାଗିଲାଣି ପଲ୍ୟୁସନ୍ ଟେଷ୍ଟିଂ ସେଣ୍ଟରର। ପଲ୍ୟୁସନ୍ ଟେଷ୍ଟିଂ ସେଣ୍ଟର କରିବାକୁ ଗଲେ ଆପଣ ପ୍ରଥମେ ଚୁଜ୍ କରିବେ ଯେ ଆପଣ ଗୋଟେ ଜାଗାରେ କରିବେ କି ଗୋଟେ ଭେହିକିଲ୍ରେ କରିବେ। ଭେହିକିଲ୍ରେ କଲେ ଆପଣଙ୍କୁ ସୁବିଧା କ'ଣ ନା, ଯଦି ଏ ଜାଗାରେ ଆଜି ବେପାର ନହେଲା କି ଆଜି କିଛି ବିଜନେସ୍ ନହେଲା, ଆପଣ ଆଉ ଗୋଟେ ଜାଗାକୁ ଯାଇକି ବିଜନେସ୍ କରିପାରିବେ। କିନ୍ତୁ ଗୋଟେ ଜାଗାରେ କଲେ ଆପଣଙ୍କୁ ସୁବିଧା ଏଇଆ ହେବ ଯେ ଆପଣ ସେଠି ବଡ଼ ବଡ଼ ଗାଡ଼ି ଗୁଡ଼ାକ ବି ପଲ୍ୟୁସନ୍ ଟେଷ୍ଟ କରିବା ପାଇଁ ଆସିପାରିବେ। ଆପଣ ଗୋଟେ ବଡ଼ ଜାଗା ଦରକାର। କିନ୍ତୁ ଆପଣ ଯଦି ଗୋଟେ କାରରେ କରିବେ କିମ୍ବା ଗୋଟେ ବାହନରେ କରିବେ ଯଦି ଟେଷ୍ଟିଂ ସେଣ୍ଟର, ଆପଣ ଯଦି ଗୋଟେ ରୋଡ଼ ଉପରେ ରଖିବେ, ଗାଡ଼ି ଲାଇନ୍ ଲାଗିଲେ ହୁଏତ ଆପଣଙ୍କୁ କିଛି ଅସୁବିଧା ହେଇପାରେ। ତେବେ ଆପଣ ପ୍ରଥମେ ଚୁଜ୍ କରିବେ ଆପଣ କେଉଁଟା କରିବେ। ଦୁଇ ପ୍ରକାରର ଅଛି, ଗୋଟେ ହେଉଛି ପଲ୍ୟୁସନ୍ ପାଇଁକା ପେଟ୍ରୋଲ ଆଉ ଗୋଟେ ଡିଜେଲ। ଯଦି ଆପଣ ଚାହିଁବେ ପେଟ୍ରୋଲ ପାଇଁ ଖାଲି କରିପାରିବେ, ଯଦି ଆପଣ ଚାହିଁବେ ଡିଜେଲ ପାଇଁ ବି ଖାଲି କରିପାରିବେ, ଆଉ ଯଦି ଆପଣ ଚାହିଁବେ ଦୁଇଟାକୁ ବି ଏକା ସାଙ୍ଗରେ କରିପାରିବେ। ଏ ଦୁଇଟା କରିବା ପାଇଁ ଆପଣ ଆଗ ଦେଖନ୍ତୁ ଯେ ଆପଣଙ୍କ ଘର ଆଖପାଖରେ ଏ ଯେଉଁ ପଲ୍ୟୁସନ୍ ଟେଷ୍ଟ ହୁଏ, ସେ ମେସିନ୍ଟି କେଉଁଠି ବିକ୍ରି ହେଉଛି। ସେ ମେସିନ୍ଟି ଯେଉଁଠି ବିକ୍ରି ହେଉଛି ତାଙ୍କ ସାଙ୍ଗେ ଯୋଗାଯୋଗ କରନ୍ତୁ ଏବଂ ଅଲଗା ଜାଗାରେ ବି ଯୋଗାଯୋଗ କରି ଦେଖନ୍ତୁ ଯେଉଁଠିକି ଆପଣଙ୍କୁ କମ୍ ପଇସା ପଡ଼ିବ ଏବଂ ଜିନିଷ ଭଲ ପଡ଼ିବ ଏବଂ ତା ସହିତ ସିଏ ସର୍ଭିସ୍ ବି ଦେଉଥିବ। ଦ୍ୱିତୀୟ କଥା ହେଉଛି, ପଲ୍ୟୁସନ୍ ଆପଣ ମେସିନ୍ ନେଇ ଆସିଲା ପରେ ଆପଣ ଭାବିବେନି ମୋର ସବୁ ହେଇଗଲା, ମୁଁ ଟେଷ୍ଟ କରିବି ଆଉ ମୁଁ ପଇସା ରଖିବି, ଆଉ କିଛି ଏଥିରେ ନାହିଁ। କିନ୍ତୁ ଆପଣ ମନେ ରଖନ୍ତୁ, ପ୍ରଥମେ ଆପଣ ପଲ୍ୟୁସନ୍ ଟେଷ୍ଟ ସେଣ୍ଟର କରିବା ପାଇଁ ହେଲେ ଆପଣଙ୍କୁ ଗଭର୍ଣ୍ଣମେଣ୍ଟଠୁ ସାର୍ଟିଫିକେସନ୍ ଆଣିବାକୁ ପଡ଼ିବ। ଗଭର୍ଣ୍ଣମେଣ୍ଟ ସାର୍ଟିଫିକେସନ୍ ଆଣିବା ପାଇଁ ହେଲେ ଆପଣ କେଉଁଠି କରିବେ, ଯଦି ଗୋଟେ ପ୍ରପର୍ ଜାଗାରେ କରୁଛନ୍ତି ତେବେ ସେଇ ଜାଗାର କାଗଜପତ୍ର ଏବଂ ମେସିନ୍ର କାଗଜପତ୍ର, ମଡ଼େଲ ନମ୍ବର ଏବଂ ତା'ର ୱାରେଣ୍ଟି, ସେଇ ଜିନିଷ ଆପଣଙ୍କୁ ଆରଟିଓରେ ଜମା କରିବାକୁ ପଡ଼ିବ। ଆରଟିଓରେ ଜମା କରିସାରିଲା ପରେ ଆପଣଙ୍କୁ ସ୍ଲିପ୍ ମିଳିବ। ତା'ର କିଛି ଦିନ ପରେ ଆରଟିଓ ଅଫିସର ମାନେ ଆସିକି ଆପଣଙ୍କ ମେସିନ୍କୁ ଚେକ୍ କରିବେ ଯେ ଆପଣଙ୍କ ମେସିନ୍ ଠିକ୍ଠାକ୍ କାମ କରୁଛି ନା ନାହିଁ, ଆପଣ କୌଣସି ଫ୍ରଡ଼ରେ କରୁନାହାନ୍ତି ତ ଦେଖିବେ। ତାପରେ ଗଭର୍ଣ୍ଣମେଣ୍ଟ ସାର୍ଟିଫିକେସନ୍ ପାଇଁ ବହୁତ କିଛିଟା ଆପଣଙ୍କୁ ପଇସା ଦେଇକି ଆପଣଙ୍କୁ ରେଜିଷ୍ଟର କରିବାକୁ ପଡ଼ିବ। ରେଜିଷ୍ଟର କରିସାରିଲା ପରେ ଆପଣଙ୍କ ଗୋଟେ ଥର ଆପଣ ଲାଇସେନ୍ସ ପାଇଗଲା ପରେ ଆପଣ ତାପରେ କରିପାରିବେ, ପଲ୍ୟୁସନ୍ ଟେଷ୍ଟିଂ ସେଣ୍ଟର ଆରମ୍ଭ କରିପାରିବେ। ଏବଂ ଯେଉଁ ଜାଗାରେ କରିବେ କିମ୍ବା ଭେହିକିଲ୍ କରିବେ, ତା'ର ପ୍ରପର୍ କାଗଜପତ୍ର, ପୁରା ଠିକ୍ କାଗଜପତ୍ର, ଯଦି ଲିଜ୍ ନେଇକି ବି ଯେଉଁ ଜାଗାରେ କରୁଛନ୍ତି ତେବେ ସେ କାଗଜପତ୍ର ମଧ୍ୟ ଆପଣଙ୍କୁ ଆରଟିଓ ଅଫିସରେ ଜମା କରିବାକୁ ପଡ଼ିବ। ତେବେ ଏହି ବିଜନେସରେ ଆପଣଙ୍କୁ ପ୍ରଥମରୁ 1 ଲକ୍ଷରୁ ଆରମ୍ଭ କରି, ପ୍ରଥମରୁ 1 ଲକ୍ଷ କିମ୍ବା 1.5 ଲକ୍ଷରୁ ଆରମ୍ଭ କରି ଆପଣ 5 ଲକ୍ଷ ପର୍ଯ୍ୟନ୍ତ ଖର୍ଚ୍ଚ କରିପାରିବେ। ଆ ଭିତରେ ରହିବ ମେସିନ୍, ଆଇଦର ପେଟ୍ରୋଲ ମେସିନ୍, ଗୋଟିଏ ମେସିନ୍ ଯଦି କିଣିବେ କମ୍ ପଇସା ପଡ଼ିବ, ଯଦି ଦୁଇଟି ମେସିନ୍ କିଣିବେ ତାହେଲେ ଅଧିକ ପଇସା ପଡ଼ିବ ଏବଂ ତା'ର ଗଭର୍ଣ୍ଣମେଣ୍ଟ ସାର୍ଟିଫିକେସନ୍ ବା ଯେଉଁ ରେଜିଷ୍ଟର କରିବେ ସେ ମେସିନ୍କୁ, ସେଥିପାଇଁ ମଧ୍ୟ ଆପଣଙ୍କୁ ଅଧିକ ପଇସା ପଡ଼ିପାରେ। ତେବେ ଆରମ୍ଭରୁ ଆପଣଙ୍କୁ ଲକ୍ଷେରୁ 1.5 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଖର୍ଚ୍ଚ କରିବାକୁ ପଡ଼ିବ। ତାପରେ ଯେତେବେଳେ ଆପଣ ରେଜିଷ୍ଟର କରିବେ RTO ଅଫିସରେ, ସେଠି ମଧ୍ୟ ପଇସା ଦେବାକୁ ପଡ଼ିବ। ତାଙ୍କର ଯାହା ଫିସ୍ ଥିବ, ସେଇ ଫିସ୍ ଅନୁସାରେ ଗଭର୍ଣ୍ଣମେଣ୍ଟ ରୁଲ୍ ହିସାବରେ ଆପଣଙ୍କୁ ପଇସା ଦେବାକୁ ପଡ଼ିବ। ତାପରେ ଆପଣ ଯଦି ନିଜ ଜାଗାରେ କରୁଛନ୍ତି, ଦେନ୍ କୌଣସି ଅସୁବିଧା ନାହିଁ। ଯଦି କୌଣସି ଗାଡ଼ି କିମ୍ବା ଗାଡ଼ି ତ ଆପଣ ଲିଜ୍ରେ ଆଣି କରିପାରିବେନି। ଗାଡ଼ି ହେଲେ ଆପଣଙ୍କୁ କିଣିବାକୁ ପଡ଼ିବ, କିଣିକି ହିଁ କରିବେ। ଆଉ ଯଦି କୌଣସି ଜାଗାରେ ଲିଜ୍ ଆଣି କରୁଛନ୍ତି, ସେ ଲିଜ୍ର କାଗଜପତ୍ର ବା ଦଲିଲର ଜେରକ୍ସ ଆପଣ RTO ଅଫିସରେ ଜମା କରିବାକୁ ପଡ଼ିବ। ତେବେ ଏଇ ଯେଉଁ ଆପଣ ଖର୍ଚ୍ଚ କରିବେ ଲକ୍ଷ ଟଙ୍କା କି 1.5 ଲକ୍ଷ ଟଙ୍କା, ଆପଣଙ୍କ ଯଦି ସେ ଭଲ ଜାଗାରେ ଅଛି କିମ୍ବା ହାଇୱେ ଉପରେ ଅଛି କି ମେନ୍ ରୋଡ଼ ଉପରେ ଅଛି, ଯଦି ପ୍ରତ୍ୟେକ ଦିନ ଦୁଇଟା, ପ୍ରତ୍ୟେକ ଦିନ ପାଞ୍ଚଟା କି ଛଅଟା ଟୁ ହ୍ୱିଲର, ସାତ ଆଠଟା ଫୋର୍ ହ୍ୱିଲର ଏବଂ ବଡ଼ ବଡ଼ ଗାଡ଼ି ଆସି ଯଦି ମିନିମମ୍ 20-25ଟା ବି ଲାଗେ, ତେବେ ଆପଣଙ୍କର 8 ମାସ କି 9 ମାସ ଭିତରେ ଆପଣଙ୍କ ସବୁ ମୂଳଧନ ପାଇସାରିକି ଆପଣଙ୍କ ଲାଭ ଆରମ୍ଭ ହେବ। କିନ୍ତୁ ଆପଣ ଯଦି ଚାହୁଁଛନ୍ତି ଅଧିକ ଲାଭ କରିବା ପାଇଁ, ଆପଣ ଦୁଇଟା ରାସ୍ତା କରିପାରିବେ। ଆପଣ ଗାଡ଼ିରେ ମଧ୍ୟ କରିପାରିବେ ଏବଂ ଆପଣ ଗୋଟେ ପ୍ରପର୍ ଲୋକେସନରେ ମଧ୍ୟ କରିପାରିବେ, ଯାହାଫଳରେ କି ଆପଣଙ୍କର ଗୋଟେ କାମ ବନ୍ଦ ହେଲେ ଆଉ ଗୋଟେ କାମ ଚାଲୁ ରହିବ। ତେବେ ଆପଣ ଏ ବିଜନେସଟିକୁ ପୁରା ସୁରୁଖୁରୁରେ ଚଲାଇବା ପାଇଁ ହେଲେ ଆପଣ ଆଗ ଦେଖନ୍ତୁ ଆପଣଙ୍କ ଏରିଆ ଭିତରେ କେଉଁଠି କେଉଁଠି ସବୁ ଅଛି ପଲ୍ୟୁସନ୍ ଟେଷ୍ଟିଂ ସେଣ୍ଟର। ଆପଣ ଗୋଟେ ଏମିତି ଜାଗାରେ କରନ୍ତୁ ଯେଉଁଠିକି ଲୋକମାନେ ଖୋଜୁଥିବେ, ପାଇପାରୁନଥିବେ। ଆପଣ ସେଠି କଲେ ଆପଣ ଲାଭବାନ ହେବେ, କାରଣ ଲୋକମାନେ ଖୋଜୁଥିବେ। ଲୋକମାନେ କେବେ ଚାହାନ୍ତିନି ଯେ ଆମେ 10-15 କିଲୋମିଟର ଯାଇକି ପଲ୍ୟୁସନ୍ ଟେଷ୍ଟ କରିବୁ ଏବଂ ସେଥିପାଇଁ ବି ପେଟ୍ରୋଲ ସରେ, ଟାଇମ୍ ସରେ, ବହୁତ ସମୟ ଲାଗେ। ଆପଣ ଗୋଟେ ଏମିତି ଜାଗାରେ କରନ୍ତୁ ଯେଉଁଠି ଲୋକ ପ୍ରବଳ, ଚାହିଦା ବହୁତ ଅଛି ଏବଂ ସେଠି ଟୋଟାଲି ନାହିଁ ଟେଷ୍ଟିଂ ସେଣ୍ଟର, ସେଇଠି ହିଁ କରନ୍ତୁ। ପ୍ରପର୍ ପିଲା ରଖନ୍ତୁ, ପ୍ରପର୍ ମେସିନ୍ ଚେକ୍ କରନ୍ତୁ, ଅନଲାଇନରେ ଚେକ୍ କରିକି ପଛ ନମ୍ବର ପ୍ଲେଟ୍ ଫଟୋ ଉଠାଇକି ଅପଲୋଡ଼ କରିକି ପ୍ରପର୍ ଯେମିତି କରିବା କଥା ସେମିତି କରନ୍ତୁ। କେବେ ବି କେବଳ ଗାଡ଼ି ନମ୍ବରଟା ଦେଖି ଦେଇକି ପକେଇ ଦେଇକି କରନ୍ତୁନି, କାରଣ ଆ ଫଳରେ ଆପଣ RTO ଧରିପାରେ ଏବଂ ଆପଣଙ୍କ ଇଞ୍ଜିନ୍, ଆପଣଙ୍କ ମେସିନ୍ ମଧ୍ୟ ସିଜ୍ କରିପାରେ। ତେବେ ଆଗକୁ ଏମିତି ସବୁ ବିଜନେସ୍ ଆଇଡ଼ିଆ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲ୍ ଓଡ଼ିଆ ଟେକ୍ ଟିପ୍ସକୁ ସବସ୍କ୍ରାଇବ୍ କରନ୍ତୁ। ଭିଡ଼ିଓଟି ଯଦି ଭଲ ଲାଗେ, ଲାଇକ୍ ଏବଂ ସେୟାର କରନ୍ତୁ ଏବଂ ଏଇ ଭିଡ଼ିଓଟି ବିଷୟରେ ଆପଣଙ୍କ ମତାମତ କ'ଣ, କମେଣ୍ଟ ବକ୍ସ ତଳେ କମେଣ୍ଟ କରନ୍ତୁ। ଏତିକି କହି ମୁଁ ରହିଲି, ନମସ୍କାର।